ନମସ୍କାର, ବିଗ୍ ବ୍ରେକିଂକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ବି ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଖବର ଉପରେ ନଜର ପକାଇବା। ପୌର ନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ଦିନ। ତିନି ମହାନଗର ନିଗମ ଭୁବନେଶ୍ୱର, ବ୍ରହ୍ମପୁର ଏବଂ କଟକ ସମେତ ରାଜ୍ୟର 106ଟି ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ନାମାଙ୍କନ ଭରିବେ ପ୍ରାର୍ଥୀ। ମାର୍ଚ୍ଚ 2 ତାରିଖରୁ ଆରମ୍ଭ ହୋଇଥିବା ନାମାଙ୍କନ ଦାଖଲ ପ୍ରକ୍ରିୟା ଆଜି ଶେଷ ହେବ। ତେଣୁ ଶେଷ ଦିନରେ ଭିଡ଼ ହେବା ଆଶା କରାଯାଉଛି। ଭୁବନେଶ୍ୱରରେ ବିଜେଡି ପକ୍ଷରୁ ମେୟର ପ୍ରାର୍ଥୀ ସୁଲୋଚନା ଦାସ ଏବଂ ବିଜେପିର ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ ଆଜି ନାମାଙ୍କନ ଦାଖଲ କରିବେ। ସେହିପରି ବିଭିନ୍ନ ଦଳ ପକ୍ଷରୁ କର୍ପୋରେଟର ପ୍ରାର୍ଥୀମାନେ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ଆସନ୍ତା 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଆସନ୍ତା 14 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ ହୋଇଛି। ମାର୍ଚ୍ଚ 24 ତାରିଖରେ ଭୋଟ ଗ୍ରହଣ, 26 ତାରିଖରେ ହେବ ଭୋଟ ଗଣତି। ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନିରୁପମା ବେହେରା। ନିରୁପମା, ପୌର ନିର୍ବାଚନ ପାଇଁ ଆଜି ନାମାଙ୍କନର ଯେହେତୁ ଶେଷ ଦିନ ରହିଛି, କିଭଳି ମାହୋଲ ବର୍ତ୍ତମାନ ଦେଖୁଛନ୍ତି? ଭୋଟର ଏବଂ ପ୍ରାର୍ଥୀଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଛି ଏବଂ ତିନି ପ୍ରମୁଖ ଦଳ ଭିତରୁ କେତେବେଳେ ପ୍ରାର୍ଥୀପତ୍ର ନାମାଙ୍କନ ଭରିବେ, କେତେବେଳେ ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଯଦି ଆମେ କହିବା, ଆଜି ପୌର ନିର୍ବାଚନ ପାଇଁ ହେଉଛି ଶେଷ ଦିବସ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏବଂ ଆଜି ଶେଷ ଦିନ ଥିବାରୁ ଏଡିଏମ୍ କାର୍ଯ୍ୟାଳୟ ଆଗରେ ନାହିଁ ନଥିବା ଗହଳି ରହିଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଥମେ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି କିଭଳି ରହିଛି ଏଡିଏମ୍ ପରିସର। ଏଡିଏମ୍ କାର୍ଯ୍ୟାଳୟର ଯେଉଁ ପରିସର ରହିଛି ତାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ସେଇଭଳି ଭାବରେ ଆମେ ଯଦି କହିବା, ଗତକାଲି ସୁଦ୍ଧା 92 ଜଣ କର୍ପୋରେଟର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ମାତ୍ର 4 ଜଣ ମେୟର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେଇଭଳି ଭାବରେ ଆମେ ଯଦି କହିବା, 134 ଜଣ କର୍ପୋରେଟର ମୋଟ ଭାବରେ ଆମେ ଯଦି କହିବା ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ 5 ଜଣ ମେୟର ପ୍ରାର୍ଥୀ ଦାଖଲ କରିଛନ୍ତି। କିନ୍ତୁ 792ଟି ଫର୍ମ ବର୍ତ୍ତମାନ ସୁଦ୍ଧା ବିକ୍ରି ହୋଇସାରିଛି। ଆଜି ଯଦି କହିବା, ଆଜି ହେଉଛି ଶେଷ ଦିନ, ସେଥିପାଇଁ ଆଜି 67 ୱାର୍ଡ ପାଇଁ ଉଭୟ ବିଜେପି, ବିଜେଡି, କଂଗ୍ରେସ, ସ୍ୱାଧୀନ ଏବଂ ଅନ୍ୟ ଯେଉଁ ପାର୍ଟି ରହିଛି ସେମାନେ ସମସ୍ତେ ଆସି ନାମାଙ୍କନ ପତ୍ର ଦାଖଲ କରିବେ। 3ଟା ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଯଦିଓ ପ୍ରତିଦିନ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ, ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ସମୟ ରହିଥାଏ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, କିନ୍ତୁ ଆଜି ଏଡିଏମ୍ କାର୍ଯ୍ୟାଳୟକୁ 8ଟାରୁ ଖୋଲା ଯାଇଥିଲା ଏବଂ ଯେଉଁ ବ୍ୟାପକ ବ୍ୟବସ୍ଥା ଆପଣ ଦେଖୁଛନ୍ତି ଏବଂ ଯେହେତୁ ଆଜି ହେଉଛି ଶେଷ ଦିନ, ସମସ୍ତେ ପ୍ରବଳ ଭିଡ଼ ରହିବାର ମଧ୍ୟ ଆଶଙ୍କା କରାଯାଉଛି ଏବଂ ସମସ୍ତ ପ୍ରାର୍ଥୀ ବେଶ ଜାକଜମକରେ ଶୋଭାଯାତ୍ରା ସହ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସୁଛନ୍ତି। କାରଣ ପୌର ନିର୍ବାଚନ ଆମେ ଯଦି ଦେଖିବା, 2019 ମସିହା ଜାନୁଆରୀ ମାସରେ ତାଙ୍କର ଯେଉଁ ଅବଧି ରହିଥିଲା ଶେଷ ହୋଇଥିବା ବେଳେ ଇଲେକ୍ସନ ହେବାର ଥିଲା, କିନ୍ତୁ ବିଳମ୍ବରେ ହେଉଛି ଇଲେକ୍ସନ ଏବଂ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ତାଙ୍କ ମନରେ ମଧ୍ୟ ଉତ୍ସାହ କିଛି କମ୍ ନାହିଁ। କର୍ପୋରେଟର ଆମେ ଯଦି କହିବା, ତିନି ଦଳଙ୍କର କର୍ପୋରେଟର ଏବଂ ବଡ଼ କଥା ହେଉଛି ଆଜି ବିଜେଡି ଓ ବିଜେପିର ଯେଉଁ ମେୟର ପ୍ରାର୍ଥୀ ରହିଛନ୍ତି ସେମାନେ ଆଜି ମଧ୍ୟ ନାମ ଦେଖିବା। ସମସ୍ତଙ୍କ ଉତ୍ସାହ ରହିଛି ନିଶ୍ଚିତ ପାଇଁ।
ନିହାତି, ଯେହେତୁ ଆଜି ନାମାଙ୍କନର ଶେଷ ଦିନ ରହୁଛି ନିରୁପମା, ତିନି ପ୍ରମୁଖ ଦଳ ଭିତରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ଶୋଭାଯାତ୍ରାରେ ଆସି ଆଜି ନାମାଙ୍କନ ଭରିବାର କାର୍ଯ୍ୟକ୍ରମ ରହୁଛି। ବହୁତ ବହୁତ ଧନ୍ୟବାଦ ନିରୁପମା ବେହେରା, ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ତେବେ ତିନି ମହାନଗର ନିଗମ ଭୁବନେଶ୍ୱର, ବ୍ରହ୍ମପୁର ଏବଂ କଟକ ସମେତ ରାଜ୍ୟର 106ଟି ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ଆଜି ନାମାଙ୍କନ ଭରିବେ ପ୍ରାର୍ଥୀ। ମାର୍ଚ୍ଚ 2 ତାରିଖରେ ଆରମ୍ଭ ହୋଇଥିବା ନାମାଙ୍କନ ଦାଖଲ ପ୍ରକ୍ରିୟା ଆଜି ଶେଷ ହେବ। ତେଣୁ ଶେଷ ଦିନରେ ଏକ ପ୍ରକାର ଭିଡ଼ ହେବାର ମଧ୍ୟ ଆଶା କରାଯାଉଛି। ସେପଟେ ଭୁବନେଶ୍ୱର ମହାନଗର ନିଗମ ପାଇଁ ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଦାସ ଆଜି ନାମାଙ୍କନ ଭରିବେ। ଏହା ପୂର୍ବରୁ ସୁଲୋଚନା ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ସୁଲୋଚନା କହିଛନ୍ତି ଯେ ବିଜେଡି ସୁପ୍ରିମୋ ସବୁବେଳେ କହି ଆସୁଛନ୍ତି, ଲୋକଙ୍କ ସହ ରୁହ, ଲୋକଙ୍କ ପାଇଁ କାମ କର। ତେଣୁ ତାଙ୍କୁ ଯେତେବେଳେ ବିଜେଡି ମେୟର ପ୍ରାର୍ଥୀ କରିଛି, ତେଣୁ ସେ ଭୁବନେଶ୍ୱରବାସୀଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି।
ତେବେ ତାଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ହେଉଛି ଶେଷ ଦିନ। ତିନି ପ୍ରମୁଖ ଦଳର ମେୟର ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବେ। ସେହିପରି ତିନି ଦଳର ଅନେକ ପ୍ରାର୍ଥୀମାନେ କର୍ପୋରେଟର ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ। କଂଗ୍ରେସ ପକ୍ଷରୁ ମଞ୍ଜୁ ରଥ ମଧ୍ୟ ଆଜି ନାମାଙ୍କନ ଭରିବେ। ତେବେ ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ମଧ୍ୟ ଶେଷ ଦିନ ରହିଛି। ଶେଷ ଦିନରେ ତିନି ପ୍ରମୁଖ ଦଳର ମେୟର ପ୍ରାର୍ଥୀମାନେ ଆଜି ନାମାଙ୍କନ ଦାଖଲ କରିବେ। ସେହିପରି ତିନି ଦଳର ଅନେକ ପ୍ରାର୍ଥୀମାନେ ମଧ୍ୟ କର୍ପୋରେଟର ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କଂଗ୍ରେସ ପକ୍ଷରୁ ମଞ୍ଜୁ ରଥ ମଧ୍ୟ ଆଜି ନାମାଙ୍କନ ଭରିବେ। ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ଯେହେତୁ ଶେଷ ଦିନ ରହିଛି, ପ୍ରାର୍ଥୀଙ୍କ ମଧ୍ୟରେ ନିହାତି ଭାବରେ ଉତ୍ସାହ ରହିଛି। ତିନି ପ୍ରମୁଖ ଦଳର ମେୟର ପ୍ରାର୍ଥୀମାନେ ଆଜି ନାମାଙ୍କନ ଦାଖଲ କରିବେ। ସେହିପରି ଅନେକ ପ୍ରାର୍ଥୀମାନେ କର୍ପୋରେଟର ପଦ ପାଇଁ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବେ। କଂଗ୍ରେସ ପକ୍ଷରୁ ମଞ୍ଜୁ ରଥ ଆଜି ନାମାଙ୍କନ ଭରିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ହେଉଛି ଶେଷ ଦିନ। ତେବେ କଂଗ୍ରେସ ପକ୍ଷରୁ ମଞ୍ଜୁ ରଥ ଆଜି ନାମାଙ୍କନ ଭରିବାର କାର୍ଯ୍ୟକ୍ରମ ରହୁଛି। ଯେହେତୁ ଆଜି ନାମାଙ୍କନ ଦାଖଲର ଶେଷ ଦିନ ରହୁଛି, ସମସ୍ତ ପ୍ରାର୍ଥୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ରହିଛି, ଭୋଟରଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ବ୍ରହ୍ମପୁରରୁ ସିଧାସଳଖ କୈଳାସ ବେହେରା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। କୈଳାସ, ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ଯେହେତୁ ଶେଷ ଦିନ ରହିଛି, କିଭଳି ମାହୋଲ ବର୍ତ୍ତମାନ ଦେଖୁଛନ୍ତି? ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ କେତେବେଳେ ନାମାଙ୍କନ ଭରିବେ, କିଭଳି ଉତ୍ସାହ ଦେଖୁଛନ୍ତି ବିଶେଷ କରି ତିନି ପ୍ରମୁଖ ଦଳର ପ୍ରାର୍ଥୀମାନଙ୍କ ମଧ୍ୟରେ?
ଦେଖନ୍ତୁ, ନିହାତି ଭାବେ ଗାୟତ୍ରୀ, ଯେହେତୁ ଆଜି ନାମାଙ୍କନ ଦାଖଲର ଶେଷ ଦିନ ରହିଛି ଏବଂ ଶେଷ ଦିନରେ ମଧ୍ୟ ଜୋରଦାର ରହିଛନ୍ତି ଯେଉଁମାନେ ପ୍ରାର୍ଥିନୀ, ମେୟର ପ୍ରାର୍ଥିନୀ ଯେଉଁ ରହିଛନ୍ତି ବିଜେଡି ଦଳର ସଂଘମିତ୍ରା ଦଳେଇ, ସେ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି। ସିଧାସଳଖ ଆଜ୍ଞା, କ'ଣ କହିବେ, ଆଜି ନାମାଙ୍କନ ଦାଖଲ କରିବେ, କ'ଣ କହିବେ?
ଆଜି ଆମେ ବହୁତ ଖୁସି। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ କେବଳ ଜନସେବା କରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ଲକ୍ଷ୍ୟ, ସେଇ ଲକ୍ଷ୍ୟ ନେଇକି ଆଜି ଆମେ ବିଏମସି କର୍ପୋରେସନ ସମସ୍ତ 42ଟି କର୍ପୋରେଟର ଏବଂ ମେୟର ପ୍ରାର୍ଥିନୀ ହିସାବରେ ମୁଁ ସଂଘମିତ୍ରା ଦଳେଇ ଆମେ ଲଢ଼େଇ କରୁଛୁ ଏବଂ ଆମେ ଜିତିବୁ, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ଲକ୍ଷ୍ୟ, ସେ ହେଲା ଜନସେବା। ଲୋକମାନଙ୍କର ଭରସା ଅଛି, ପଞ୍ଚାୟତ ଇଲେକ୍ସନରେ ତାହା ସାବ୍ୟସ୍ତ ହୋଇସାରିଛି। ବର୍ତ୍ତମାନ ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ଏହି ଚିହ୍ନରେ ଭୋଟ ଦେଇ ନିଜର ବିକାଶକୁ ଆଗକୁ ନିଅନ୍ତୁ।
କ'ଣ ମୁଦ୍ଦା ରହିବ ମ୍ୟାଡ଼ାମ, କେମିତି ଲଢ଼େଇ କରିବେ?
ଗୋଟିଏ ମାତ୍ର ମୁଦ୍ଦା, ସେ ମୁଦ୍ଦା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କାମ କରିସାରିଛନ୍ତି। ଯାହା ଆଗକୁ ବିକାଶ ହେବ, ଆପଣ ଜାଣିଛନ୍ତି, ଜଳ ସମସ୍ୟାଠୁ ଆରମ୍ଭ କରିକି ରାସ୍ତା, ରୋଡ, ସବୁ ତଳ ସ୍ତରର ଲୋକଙ୍କ ଠାରୁ ଆରମ୍ଭ କରିକି ମହିଳାମାନଙ୍କର ଏସ୍ଏଚଜି ଗ୍ରୁପ ସବୁ କାମ ହେଇସାରିଛି। ଆମେ କେବଳ ତାକୁ ଆଗକୁ ନେବୁ ଏବଂ ବ୍ରହ୍ମପୁରକୁ ଏକ ଆଦର୍ଶ ସହର ଭାବେ ଗଠନ କରିବୁ।
କେତେ ଆଶା ରହୁଛି ମ୍ୟାଡ଼ାମ?
100ରୁ 100।
ନିହାତି ଭାବେ 100ରୁ 100 ଆଶାବାଦୀ ଅଛନ୍ତି ଏବଂ ନିହାତି ଭାବେ ଆଉ କିଛି ଯେଉଁମାନେ ଅଛନ୍ତି ବିଜେଡି କର୍ମକର୍ତ୍ତା ଆଜି କ'ଣ?
ନିହାତି ଯେହେତୁ ଆଜି ନାମାଙ୍କନ ଦାଖଲର ଶେଷ ଦିନ ରହିଛି, ତିନି ପ୍ରମୁଖ ଦଳର ମେୟର ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବେ। ଏକ ଶୋଭାଯାତ୍ରାରେ ଆସି ସେମାନେ ନାମାଙ୍କନ ଦାଖଲ କରିବେ ଏବଂ ଉତ୍ସାହ ମଧ୍ୟ ବହୁ ମାତ୍ରାରେ ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ, ବ୍ରହ୍ମପୁରରୁ ଯୋଡ଼ି ହୋଇଥିଲେ କୈଳାସ ବେହେରା ଅଧିକ ସୂଚନା ପାଇଁ। ତେବେ ଆଜି ନାମାଙ୍କନର ଶେଷ ଦିନ, ଶେଷ ଦିନରେ ନାମାଙ୍କନ ଭରିବେ ତିନି ପ୍ରମୁଖ ଦଳର ଚେୟାରମ୍ୟାନ ପ୍ରାର୍ଥୀ। ଏହା ବ୍ୟତୀତ ଅନେକ ୱାର୍ଡ ପାଇଁ ଆଶାୟୀ ପ୍ରାର୍ଥୀ ମଧ୍ୟ ନାମାଙ୍କନ ପତ୍ର ଭରିବେ। ଏନେଇ ବାଲେଶ୍ୱର ମ୍ୟୁନିସିପାଲିଟିରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ଆଜି ନାମାଙ୍କନର ଶେଷ ଦିନ ରହିଛି, ଶେଷ ଦିନରେ ନାମାଙ୍କନ ଭରିବେ ତିନି ପ୍ରମୁଖ ଦଳର ଚେୟାରମ୍ୟାନ ପ୍ରାର୍ଥୀ। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବାଲେଶ୍ୱରରେ ବର୍ତ୍ତମାନ ମାହୋଲ କିଭଳି ଦେଖୁଛନ୍ତି? ଯେହେତୁ ଆଜି ନାମାଙ୍କନର ଶେଷ ଦିନ ରହିଛି, ଶେଷ ଦିନରେ ନାମାଙ୍କନ ଭରିବେ ତିନି ପ୍ରମୁଖ ଦଳର ଚେୟାରମ୍ୟାନ ପ୍ରାର୍ଥୀ, କିଭଳି ଉତ୍ସାହ ପରିଲକ୍ଷିତ ହେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଶେଷ ଦିନ ରହିଛି। କେବଳ ତିନି ପ୍ରମୁଖ ଦଳ ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ନାମାଙ୍କନ ଭରିବେନି, ୟାଙ୍କ ସହିତ ଅନେକ ୱାର୍ଡର ଯେଉଁ ରହିଛନ୍ତି କାଉନସିଲର ମାନେ, ସେମାନେ ମଧ୍ୟ, ସେ ପ୍ରାର୍ଥୀମାନେ ମଧ୍ୟ ନାମାଙ୍କନ ଭରିବେ। ଆପଣଙ୍କୁ ଦେଖିବାକୁ ଚାହିଁବି, ଯେହେତୁ ମ୍ୟୁନିସିପାଲିଟିରେ ନାମାଙ୍କନ କରାଯାଉଛି, ଏଠି ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି। ଗେଟ୍ ବାହାରେ ଯେ ବିଭିନ୍ନ ଯେଉଁ ରହିଥିଲେ, ଯେଉଁ କାଉନସିଲର ପ୍ରାର୍ଥୀମାନେ ରହିଥିଲେ ବିଭିନ୍ନ ଦଳର, ସେମାନେ ଗୋଟେ ପରେ ଗୋଟେ ଧାଡ଼ି କରି ଶୋଭାଯାତ୍ରା କରି ସେମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ଯେଉଁ ତାଙ୍କର ନାମାଙ୍କନ ଭରିବା ପାଇଁ ଆସିଛନ୍ତି। ତେବେ ଆମେ ମଧ୍ୟ ଯାହା ଦେଖୁଛୁ, ଯେହେତୁ 11ଟା ହେଇଯାଇଛି, 11ଟା ହେଇଯାଇଛି, ନିଶ୍ଚିତ ଭାବରେ ପ୍ରାର୍ଥୀ 11ଟା ହେଇଯାଇଛି, ନିଶ୍ଚିତ ଭାବରେ ଆରମ୍ଭ ହୋଇଛି ଯେ ନାମାଙ୍କନ ଆରମ୍ଭ ହୋଇଯାଇଛି। ଆମେ ଟିକେ କଥା ହେବା ମଧ୍ୟ। ଆଜ୍ଞା, ଆପଣ ପ୍ରାର୍ଥୀ ହେଇଛନ୍ତି, କେତେ ନମ୍ବର ୱାର୍ଡ ପାଇଁ ପ୍ରାର୍ଥୀ ହେଇଛନ୍ତି?
ମୁଁ 10 ନମ୍ବର ୱାର୍ଡ ପାଇଁ ପ୍ରାର୍ଥୀ ହେଇଛି।
କ'ଣ ରହିବ, ଆପଣ ଛିଡ଼ା ହେଇଛନ୍ତି, କ'ଣ ରହିବ ଆପଣଙ୍କର, ଯେତେବେଳେ ଲୋକଙ୍କ ପାଖକୁ ଯିବେ କ'ଣ କହିବେ ଲୋକଙ୍କୁ, କାହିଁକି କିପରି ଭୋଟ ମାଗିବେ, କାହିଁକି ଲୋକ ଆପଣଙ୍କୁ ଭୋଟ ଦେବେ?
ମୁଁ ଲୋକଙ୍କର ସେବାରେ ଦୀର୍ଘ 25 ବର୍ଷ ଧରି ରହିଛି। ସେଇ ଏରିଆରେ, ଅଙ୍ଗାରଗଡ଼ିଆ ଏରିଆରେ ମୁଁ ସମସ୍ତଙ୍କର କାମ ରେଗୁଲାରଲି ମୁଁ କରିଚାଲିଛି, ମୁଁ କାଉନସିଲର ଥାଏ ନଥାଏ। ତେଣୁ ମୋର ପ୍ରଥମ ଲକ୍ଷ୍ୟ ରହିବ ସିଏ ଅଙ୍ଗାରଗଡ଼ିଆ ଏରିଆର ଉନ୍ନତି କେମିତି ହେବ, ଅଙ୍ଗାରଗଡ଼ିଆ ଏରିଆର ଲୋକମାନଙ୍କର ଉନ୍ନତି କେମିତି ହେବ, କେମିତି ଆମର ସେ ୱାର୍ଡ଼ଟା ଖାଲି ବାଲେଶ୍ୱର ନୁହେଁ ସମଗ୍ର ଓଡ଼ିଶାର ବି ନାମ ରଖିବ, ସେ ପାଇଁ ମୁଁ ଶତ ପ୍ରଚେଷ୍ଟା ଚଳେଇଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଜଣେ ପ୍ରାର୍ଥୀଙ୍କର ମଧ୍ୟ ରହିଥିଲା, ଯେହେତୁ 11ଟା ସମୟ ଯାଇଛି ଏବଂ ସେମାନେ ଆସି ଜଣେ ପରେ ଜଣେ ନାମାଙ୍କନ କରୁଛନ୍ତି। ଆପଣଙ୍କୁ ମଧ୍ୟ ଗେଟ୍ ବାହାରେ ଚିତ୍ର ଦେଖାଉଛି କିଭଳି ଭାବରେ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳିଲାଣି, କାରଣ ଗୋଟିଏ ପରେ ଗୋଟିଏ ପ୍ରାର୍ଥୀ ତିନିଟା ଭିତରେ ପ୍ରବେଶ ନ କଲେ ସେମାନେ ନାମାଙ୍କନ କରିପାରିବେ ନାହିଁ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ଜଣକ ପରେ ଜଣେ ଆସି ନାମାଙ୍କନ ଦାଖଲ କରୁଛନ୍ତି। ଇଏ ହେଉଛି ଯେଉଁ ୱାର୍ଡ କାଉନସିଲର ମାନେ ରହିଛନ୍ତି ତାଙ୍କ କଥା ଯଦି କହିବା, କିନ୍ତୁ ତିନି ଦଳର ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ରହିଛନ୍ତି, କଂଗ୍ରେସ ଗତକାଲି ସ୍ପଷ୍ଟ କରିଦେଇଥିଲା ଚେୟାରମ୍ୟାନ୍ ପ୍ରାର୍ଥୀ, ବିଜେପି ଯଦି ବା ସ୍ପଷ୍ଟ କରିନି, କିନ୍ତୁ ରଶ୍ମିରେଖା ଦେବ ତାଙ୍କର ଚେୟାରମ୍ୟାନ୍ ପ୍ରାର୍ଥୀ ହେବେ ବୋଲି ଜଣାପଡ଼ିଛି ଏବଂ ବିଜେପି ବିଜେଡ଼ିର ମଧ୍ୟ ସବିତା ସାହୁ ହୋଇପାରନ୍ତି ଚେୟାରମ୍ୟାନ୍ ପ୍ରାର୍ଥୀ। ତେଣୁ ଏଇ ତିନି ଜଣ ଯେଉଁ ପ୍ରାର୍ଥୀ ରହିଛନ୍ତି ସେମାନେ ମଧ୍ୟ ଆଉ କିଛି ସମୟ ମଧ୍ୟରେ ନାମାଙ୍କନ ପାଇଁ ଶୋଭାଯାତ୍ରାରେ ଆସିବେ ଏବଂ ଏଠି ନାମାଙ୍କନ ଦାଖଲ କରିବେ।
ନିହାତି, ଯେହେତୁ ଆଜି ନାମାଙ୍କନର ଶେଷ ଦିନ ରହିଛି, ଶେଷ ଦିନରେ ଆଜି ତିନି ପ୍ରମୁଖ ଦଳର ଚେୟାରମ୍ୟାନ୍ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଭରିବେ ଏବଂ ନିହାତି ଭାବରେ ଉତ୍ସାହ ପରିଲକ୍ଷିତ ହୋଇଛି।
ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନାପତି, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।